ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ଇସ୍ତଫା ଦେଇଦେଲେ ଶୁଭେନ୍ଦୁ ଅଧିକାରୀ।
मैं आज नंदीग्राम से रेजिग्नेशन दिया और आश्वस्त कर रहा हूँ।
ନିଜେ ଘୋଷଣା କଲେ ଏମିତି, ଆଉ ରହିବେନି, ଏହା ଆଇନ ବିରୁଦ୍ଧ। ସେପଟେ ଇସ୍ତଫା ଦେବା ଶୁଣି ଖୁସି ହେଲେ ମମତା, କିନ୍ତୁ ଲାଗିଲା ଝଟକା। ଶୁଭେନ୍ଦୁ ଅଧିକାରୀ କହିଲେ, କାହିଁକି ପଦରୁ ଦେଉଛନ୍ତି ଇସ୍ତଫା? ପଶ୍ଚିମବଙ୍ଗରେ ସରକାର ବଦଳିଥିଲା, ମମତା ଦିଦି ହାରି ଯାଇଥିଲେ, ଜିତିଥିଲେ ଶୁଭେନ୍ଦୁ ଅଧିକାରୀ, ବନି ଯାଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ମମତା ଦିଦି ଛାଡୁ ନଥିଲେ ମୁଖ୍ୟମନ୍ତ୍ରୀ ପଦ, ସେମିତି ଜିଦ୍ରେ ରହିଥିଲେ ଦିଦି। ଆଉ ତାପରେ ରାଜ୍ୟପାଳ ଦିଦିଙ୍କୁ ବହିଷ୍କାର କରିଥିଲେ। ଆଉ ଦିଦି କହିଥିଲେ, ମୁଁ ସୁପ୍ରିମକୋର୍ଟ ଯିବି, ନିର୍ବାଚନରେ ହେରଫେର କରି ଜିତି ଯାଇଛି ବିଜେପି, ମୁଁ ହାରିନି। ଆଉ ଏହାରି ଭିତରେ ସେପଟେ ଶୁଭେନ୍ଦୁ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଆଉ ଆଜି ହଠାତ୍ ବିଧାନସଭା ସ୍ପିକରଙ୍କ ପାଖରେ ପହଞ୍ଚି ଶୁଭେନ୍ଦୁ କହିଲେ, ମୁଁ ଆଇନକୁ ବହୁତ ମାନେ, ସମ୍ବିଧାନକୁ ବହୁତ ସମ୍ମାନ କରେ, ଆଉ ସେଥିପାଇଁ ମୁଁ ଇସ୍ତଫା ଦେବାକୁ ଚାହୁଁଛି।